ବିଜେଡି ଛାଡ଼ୁଛନ୍ତି ମାଳ ମାଳ ନେତା। ପୂର୍ବତନ ବିଧାୟକ, ରାଜ୍ୟସଭା ସାଂସଦ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର, କାଉନସିଲରଙ୍କ ପରେ ଏବେ ଦଳର ବରିଷ୍ଠ ନେତା, ଫାଉଣ୍ଡର ମେମ୍ବର ଅମର ଶତପଥୀ ନବୀନ ପଟ୍ଟନାୟକଙ୍କୁ ସିଧା କରିଛନ୍ତି ଟାର୍ଗେଟ। ତାଙ୍କ କଥାରେ ସେ କହିଛନ୍ତି, ଯଦି 24 ବର୍ଷର ବିଜୟର ଶ୍ରେୟ ନବୀନ ପଟ୍ଟନାୟକ ନିଅନ୍ତି, ତାହେଲେ ଚଳିତ ବର୍ଷର ପରାଜୟର ଶ୍ରେୟ କାହିଁକି ସେ ନ ନେବେ? ଅର୍ଥାତ୍ ପରାଜୟକୁ ନିଜକୁ ନେବାକୁ ପଡ଼ିବ ଏବଂ ସଭାପତି ଏବଂ ବିରୋଧୀ ଦଳ ପଦବୀରୁ ଇସ୍ତଫା ଦେବାକୁ ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ଏଭଳି ବାର୍ତ୍ତାଟେ ଓଡ଼ିଶାବାସୀଙ୍କୁ ସେ ଦେଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ତାଙ୍କ ସହ ସାମିଲ ହେବା ପାଇଁ ମଧ୍ୟ ସେ କହିଛନ୍ତି। ସେ ବଡ଼ କଥା କହିଛନ୍ତି। ସେ ଜଣେ ଫାଉଣ୍ଡର ମେମ୍ବର ଥିଲେ, ସେ ଚଳିତ ବର୍ଷ ସଦସ୍ୟ ଭାବରେ ନିଜକୁ ସାମିଲ କରିନାହାନ୍ତି, ଅର୍ଥାତ୍ ସଦର ସେ ସଦସ୍ୟତା ଗ୍ରହଣ କରିନାହାନ୍ତି। ତାଙ୍କର ସେ ପାଣ୍ଡିଆନକୁ ନେତା ବୋଲି ମାନନ୍ତି ନାହିଁ, ପାଣ୍ଡିଆନ ବିଜୁ ଜନତା ଦଳର ନେତା ନୁହେଁ। ଏଭଳି ବାର୍ତ୍ତାକୁ ଯେଉଁ ଚୌଦ୍ୱାର ବିଧାୟକ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସୌମିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପାରାଦୀପର ଦାମ ରାଉତଙ୍କ ପୁଅ ମଧ୍ୟ ସମର୍ଥନ କରିଛନ୍ତି। ତା ଅର୍ଥ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ ସମସ୍ତେ ଏକଜୁଟ ହେବାକୁ ଆସୁଛନ୍ତି। ଧୀରେ ଧୀରେ ଯେଉଁଭଳି ଭାବେ ସାରା ଓଡ଼ିଶାରେ ବ୍ୟବସ୍ଥା ଚାଲିଛି, ଏ ଦଳରେ ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିରେ ରହିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ।
କାର୍ଯ୍ୟକ୍ରମ ପାଇଁ ଶ୍ୱାସରୁଦ୍ଧ ରହିଛି ଏବଂ ଯେଉଁ ବିଚାର, ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରୁ ଆମେ ଅନେକ ଦୂରେଇ ଯାଉଛୁ। ଏ କଥା ମୁଁ ଅନ୍ୟ ସମୟରେ ମଧ୍ୟ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସ ହେଇ ବିଜେପି ପଳେଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସ ସହିତ ରୁହନ୍ତୁ। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା। 2000 ମସିହାରେ ଯେତେବେଳେ ଦଳ ଗଠନ ହେଲା, ସେତେବେଳେ ମୁଁ ମଧ୍ୟ ଜଣେ ସଂସ୍ଥାପକ ସଭ୍ୟ ଭାବରେ, ଫାଉଣ୍ଡର ମେମ୍ବର ଭାବରେ ଥିଲି। କେଉଁ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଦଳ ଗଠନ ହେଲା, ଆଞ୍ଚଳିକ ଦଳ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସମର୍ଥନ ପାଇଲୁ। ଇଏ କଥାକୁ ଅଣଦେଖା କରି ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁଛନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ। ଆଶା କରିବା ଭଲ ଦିନ ସେ ଦେଖିବେ। ନା ଟିକେ ପୁତୁରା କିଏ, ତାକୁ ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, କେଉଁ ପୁତୁରା ମୋର ଗଲା ମୁଁ ଟିକେ ଜାଣିବା ଦରକାର। ଏଇ ପୁତୁରାଟି ମୋଠୁ ଚାଲିଯାଇଛି। ମୋର ତ ଗୋଟିଏ ପୁଅ, ପୁତୁରା ମୋର ଦୁଇ ଜଣ ଅଛନ୍ତି, କଟକରେ ମୋ ଭାଇଙ୍କ ପୁଅ ଅଛନ୍ତି। ଆଉ ସିଏ କାହାକୁ ପୁତୁରା ଭାବରେ ଚିହ୍ନଟ କଲେ ମୁଁ ଜାଣିନି।
ନବୀନ ବାବୁଙ୍କର ଯେଉଁ କୋଟେରୀ ଅଛି, ଏ କୋଟେରୀ ଗୋଷ୍ଠୀ ଭାବୁଛନ୍ତି ନବୀନ ବାବୁଙ୍କୁ ଏବେ ବି ପରଜୀବୀ ହିସାବରେ ଅଛନ୍ତି ଏବଂ ଏ କୋଟେରୀ ଗୋଷ୍ଠୀ ତାଙ୍କୁ ପରାମର୍ଶ ଦେଉଛନ୍ତି ଯେ ଦୁଇ ତିନିଟା ମେଢ଼ ବୁଲି ଦେଲେ, ଗଣେଶ ମେଢ଼ ବୁଲି ଦେଲେ କିମ୍ବା ଦୁର୍ଗା ମେଢ଼ ବୁଲି ଦେଲେ ଭୁବନେଶ୍ୱରରେ, ଏଇଟାକୁ ମିଡ଼ିଆ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିଦେବେ ଏବଂ ବିଜୁ ଜନତା ଦଳ ବାହା ବାହା ନେବ ଏବଂ ବିଜୁ ଜନତା ଦଳ ସଂଗଠନ ରହିଯିବ ଏବଂ ଆଗାମୀ ଦିନକୁ ନିଜକୁ ସୁସଜ୍ଜିତ ରଖିବେ ବୋଲି ନବୀନ ବାବୁଙ୍କୁ ବୁଝେଇବାରେ ସଫଳ ହୋଇଛନ୍ତି କୋଟେରୀ ଗୋଷ୍ଠୀ। ଏହାଦ୍ୱାରା ଆଉ ଗୋଟେ ଲାଭ ହେଉଛି ଯେ ବିଜୁ ଜନତା ଦଳରେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, କିଛି ତ ଅଛନ୍ତି ମଲା ବାଘର ଲାଙ୍ଗୁଡ଼କୁ ଦେଖି ଭୟ କରୁଛନ୍ତି। ଆମେ ମଲା ବାଘ କହୁଛୁ ପାଣ୍ଡିଆନକୁ, ଯେ ନେଇଛନ୍ତି ସନ୍ନ୍ୟାସ, ତାଙ୍କୁ ଏବେ ବି କିଛି ଲୋକ ଭୟ କରୁଛନ୍ତି, କୁଆଡ଼େ ଆମ ଚାକିରିଟା ପଳେଇଯିବ କି। ମଲା ବାଘକୁ, ବାଘର ଲାଞ୍ଜକୁ ଭୟ କରିକି କିଛି ଲୋକ ରହିଛନ୍ତି, ଯଦିଓ ତାଙ୍କର ଅସନ୍ତୁଷ୍ଟ ଅଛି ଏବଂ କିଛି ସାହସ ସହିତ ସାମ୍ନାକୁ ଆସୁଛନ୍ତି ଯେ ସେମାନଙ୍କର ଅସନ୍ତୁଷ୍ଟକୁ ପ୍ରକାଶ କରୁଛନ୍ତି। ଅତୀତରେ ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ଆସିଛନ୍ତି, ରାଜ୍ୟସଭା ସାଂସଦ ହୁଅନ୍ତୁ, ତତ୍କାଳୀନ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି ଆସିଛନ୍ତି ସିଧାସଳଖ ପାଣ୍ଡିଆନଙ୍କୁ ନିଶାନା କରିକି ଆସିଛନ୍ତି ଏବଂ ଏଥିରେ ବର୍ତ୍ତମାନ ସାମିଲ ହେଇଛନ୍ତି ଜଣେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର, ବଡ଼ଚଣାର ବିଧାୟକ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ସରକାର ବିଜୁ ଜନତା ଦଳ ସରକାର ଥିବାବେଳେ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ନିଭେଇଥିବା ଅମର ଶତପଥୀ ତାଙ୍କର ବିସ୍ଫୋରକ ବୟାନ ଦେଇଛନ୍ତି। ବଡ଼ଚଣାରୁ ଅମର ଶତପଥୀଙ୍କର ଟିକେଟ୍ କାଟିକି ବର୍ଷା ପ୍ରିୟଦର୍ଶିନୀକି ଟିକେଟ୍ ଦିଆଯାଇଥିଲା, ଯାହା ପାଇଁ ସେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ସେତେବେଳେ ତତ୍କାଳୀନ ଯେଉଁ କୋଟେରୀ ପାଣ୍ଡିଆନ କିମ୍ବା ବବି ଦାସ କିମ୍ବା ନବୀନ ପଟ୍ଟନାୟକ, ଏମାନେ ଫାଉଣ୍ଡର ମେମ୍ବର ଅମର ଶତପଥୀଙ୍କୁ ଟିକେ କଥା ହେବାକୁ ମଧ୍ୟ ଉଚିତ ମଣିନଥିଲେ। ଯଦିଓ ପରେ ପରେ ସେ ବିଭିନ୍ନ ସମୟରେ ବିଭିନ୍ନ ରାଲି କରିଛନ୍ତି ତାଙ୍କ ନିର୍ବାଚନ କ୍ଷେତ୍ରରେ, ତାକୁ ଅଣଦେଖା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର କୋଟେରୀ। ଶେଷରେ ସେ ଅଣନିଶ୍ୱାସୀ ହେଲେ ଏବଂ ଅଣନିଶ୍ୱାସୀ ହେଇକି ନିଜର ବକ୍ତବ୍ୟ ରଖିଲେ, ଯେଉଁଟା ଆମେ ଆପଣଙ୍କୁ ଶୁଣାଇଲୁ। ସେ ଅଣନିଶ୍ୱାସୀ ହେଇଯାଉଥିଲେ। ଦଳର ବରିଷ୍ଠ ନେତା ଜଣଙ୍କ ପରେ ଜଣେ ଯାଇସାରିଲା ପରେ ଫାଉଣ୍ଡର ମେମ୍ବର ଆଉ ଜଣେ ଟିକେ ବାକି ଥିଲେ, ସେ ଅମର ଶତପଥୀ, ସେ ବି ଚାଲିଗଲେ, ସେ ମେମ୍ବରସିପ୍ ନେଇନାହାନ୍ତି। ଏବଂ ତାଙ୍କୁ ଲେନିନ୍ ମହାନ୍ତି, ଯେଉଁଟାକି ଯାଇକି 10-15 ବର୍ଷ ହେଲା ଦଳକୁ ସାମିଲ ହେଇଛନ୍ତି, ସେ ତାଙ୍କୁ କହିଛନ୍ତି ତାଙ୍କ ପୁତୁରାକୁ ସେ ଆଗରେ ବି ଭାରତୀୟ ଜନତା ପାର୍ଟିକୁ ମିଶାଇ ସାମିଲ କରିଥିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିକି ପଳେଇଯିବେ। ୟାକୁ ଚ୍ୟାଲେଞ୍ଜ କରିଛନ୍ତି ଅମର ଶତପଥୀ ଯେ ମୋ ପୁତୁରାର ନାଁ ପ୍ରକାଶ କରୁ ବିଜୁ ଜନତା ଦଳ, ତାଙ୍କ ପୁତୁରାର ନାଁ ପ୍ରକାଶ କରୁ ଲେନିନ୍ ମହାନ୍ତି, ମିଛରେ କାହିଁ ବୁଡ଼େଇ ଦେଉଛନ୍ତି? ଏବଂ ଏଇ ଯେଉଁ କହିଲେ ଯେ ଯଦି ପରାଜୟର ଦାୟୀ ରହନ୍ତୁ ନବୀନ ପଟ୍ଟନାୟକ ଏବଂ ତାଙ୍କର କୁଟାରୀ ଅର୍ଥାତ୍ ପାଣ୍ଡିଆନ, ୟାକୁ ଯେଉଁ ଦାମ ରାଉତ, ଡକ୍ଟର ଦାମ, ସ୍ୱର୍ଗତ ଡାକ୍ତର ଦାମ ରାଉତଙ୍କର ପୁଅ ସମ୍ବିତ ରାଉତରାୟ ପୂର୍ଣ୍ଣ ସମର୍ଥନ କଲେ। କହିଲେ ଯେ ଅମର ଶତପଥୀ ବଢ଼ିଆ କଥା କହିଲେ, ବରିଷ୍ଠ ନେତା, ତାଙ୍କ କଥାକୁ ମୁଁ ପୂର୍ଣ୍ଣ ସମର୍ଥନ ଜଣାଉଛି। କିନ୍ତୁ ସେ ବି ମଲା ବାଘର ଲାଞ୍ଜକୁ ଦେଖି ଡରିଲେ, ନାଁ ନେଲେ ନାହିଁ ପାଣ୍ଡିଆନଙ୍କର, ଚାକିରି ପଳେଇ ଯିବାର ଭୟ। ସୌଭିକ ବିଶ୍ୱାଳ ଚୌଦ୍ୱାର ବିଧାୟକ, ତାଙ୍କ ବାପା ପ୍ରଭାତ ବିଶ୍ୱାଳ ସିଧାସଳଖ ଟାର୍ଗେଟକୁ ଆସୁଛନ୍ତି। ଏଇ ଯେଉଁ ଟାର୍ଗେଟ ଭିତରେ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ କ'ଣ ରହୁଛି? ଖାଲି ଏଇଠି ବଡ଼ ବଡ଼ ନେତାଙ୍କ ଭିତରେ ରହିନାହିଁ, ଯାହା ହଉ ଯେଉଁଠିକି ପାଣ୍ଡିଆନକୁ ଭୟ କରୁଥିଲେ, ପାଣ୍ଡିଆନ ବିରୁଦ୍ଧରେ ସମସ୍ତେ ଲାଗୁଥିଲେ, ବାହାରେ କହୁଥିଲେ ନିର୍ବାଚନ ପରାଜୟ ପରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟିଏ ଷ୍ଟେଟମେଣ୍ଟ ସମସ୍ତଙ୍କୁ ଚୁପ୍ କରିଦେବାକୁ ବାଧ୍ୟ କଲା। ନବୀନ ପଟ୍ଟନାୟକ ଅନ୍ଧ ଭାବରେ ପାଣ୍ଡିଆନକୁ କଳା ତାଲିକାଭୁକ୍ତ କଲେନି, ପାଣ୍ଡିଆନକୁ ମୁକ୍ତ କରିଦେଲେ, ସେ ବଢ଼ିଆ ଲୋକ, ସଂଗଠନଙ୍କ ଲୋକ କହିଲେ। ତେଣୁ ବିଜୁ ଜନତା ଦଳକୁ କାମୁଡ଼ିକି ପଡ଼ିବା ପାଇଁ କାମୁଡ଼ିକି ପଡ଼ିଛନ୍ତି, କିଛି ଯାହାର ବିକଳ୍ପ ନାହିଁ। କିନ୍ତୁ ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ବିଜୁ ଜନତା ଦଳ, ବିଜୁବାବୁଙ୍କର ଆଦର୍ଶ ଯେଉଁମାନଙ୍କ ଭିତରେ ଯେଉଁମାନେ ଅନୁପ୍ରାଣିତ, ସେମାନେ ଗୋଟିଏ ପରେ ଗୋଟିଏ ଦଳ ଛାଡ଼ୁଛନ୍ତି। ଏବଂ ଆମେ ଜାଣିବାରେ ଆମଦାନୀ ନେତା ମଧ୍ୟ ଯେଉଁମାନଙ୍କୁ ବିଜୁ ଜନତା ଦଳକୁ ସାମିଲ କରାଯାଇଥିଲା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଉଚିତ ଗୁରୁତ୍ୱ ଦିଆଯାଉନାହିଁ, ଯାହା ପାଇଁ ଲେଖାଶ୍ରୀ ଏବଂ ବହୁ ବହୁ ଲୋକ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ତ ଅତୀତରେ ଭୁବନେଶ୍ୱର ମଧ୍ୟ ଆପଣ ଦେଖନ୍ତୁ, ବିଦ୍ରୋହ ହେଇଛି କର୍ପୋରେଟରଙ୍କ ଭିତରେ। 50 ପାଖାପାଖି କର୍ପୋରେଟର ବର୍ତ୍ତମାନ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଯେଉଁ 4 ଜଣ ନେତା, 2 ଜଣ କର୍ପୋରେଟର ଏବଂ ଜଣେ ଯୁବ ଜନତାର ସଭାପତିଙ୍କୁ ସୋକସ୍ ମଗାଯାଇଥିଲା, ସେ ଆଜି ଉତ୍ତର ଦେବେ ଏବଂ ଉତ୍ତର ଦେବା ସାଙ୍ଗେ କହିଛନ୍ତି, ଯଦି ଉତ୍ତର ଦେବା ଯଦି ସନ୍ତୋଷଜନକ ପଦକ୍ଷେପ ନ ନିଅନ୍ତି, ଆମେ ଆମ ସ୍ଥିର ନେବୁ ଏବଂ ନବୀନ ବାବୁ ଯଦି କିଛି ଗୋଟେ ଷ୍ଟେପ୍ ନିଅନ୍ତି, ଆମେ ଚିନ୍ତା କରିବୁ ଆମେ ଦଳରେ ରହିବୁ କି ନାହିଁ, ସିଧାସଳଖ ସେମାନେ ମଧ୍ୟ କହିଛନ୍ତି। ସେପଟେ ସୌଭିକ ବିଶ୍ୱାଳଙ୍କ କଥା କହିଲୁ, ପ୍ରଭାତ ବାବୁ, ପ୍ରଭାତ ବିଶ୍ୱାଳ ବର୍ଷିଛନ୍ତି, ସୌଭିକ ବିଶ୍ୱାଳ ବର୍ଷୁଛନ୍ତି। କଳାକାର ବା ଯେଉଁ ବଢ଼ିଆ ହଟ୍ ସଙ୍ଗ ଲଗେଇକି ଯେଉଁ ଗୀତ ଲେଖିକି ଯେଉଁ ବିଜୁ ଜନତା ଦଳ ସପକ୍ଷରେ, ନବୀନଙ୍କ ସପକ୍ଷରେ ଲୋକଙ୍କୁ ଆଣୁଥିଲେ, ଯେଉଁ ଜାପାନୀ ଭାଇ, ସେ ବି ଦଳ ଛାଡ଼ି ଦେଇଛନ୍ତି, ସେ ଆଉ ନାହାନ୍ତି। ଗଞ୍ଜାମର ରାଜ୍ୟ ସମ୍ପାଦକ ନିର୍ମଳ ସାହୁ, ଯିଏକି ତାଙ୍କର ଗଞ୍ଜାମ ଜିଲ୍ଲାରେ ଅତୁଟ ପ୍ରଭାବ ଥିଲା, ଜଣେ ଲୋକମାନଙ୍କ ଭିତରେ ରହନ୍ତି, ଲୋକମାନଙ୍କର ସେବା କରନ୍ତି, ସେ ମଧ୍ୟ ଦଳ ଛାଡ଼ିକି ପଳେଇ ଆସିଲେଣି। ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି, ନବୀନ ବାବୁଙ୍କ ପାଖରେ ନବୀନ ନିବାସ ଯାଉଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରେ ପହଞ୍ଚିବାକୁ ଏ ପର୍ଯ୍ୟନ୍ତ ସାହସ କରୁନାହାନ୍ତି। ତା କାରଣ ମଲା ବାଘର ଲାଞ୍ଜକୁ ଏବେ ବି ତାଙ୍କର ଭୟ ଅଛି। ପ୍ରଦୀପ ମାଝୀ, ଆମେ ପ୍ରଦୀପ ମାଝୀଙ୍କ କଥା ଆପଣ କହିପାରିବା, କହିଥିଲେ ଯେ ପରିଚାଳନା ତ୍ରୁଟି, ପରିଚାଳନାଗତ ତ୍ରୁଟି, ଅର୍ଥାତ୍ ସିଧାସଳଖ ସେ ପାଣ୍ଡିଆନ ନବୀନକୁ ଟାର୍ଗେଟ୍ କରିଥିଲେ। ସେ ମଧ୍ୟ ଦଳ ଛାଡ଼ିକି ଯିବା ପାଇଁ ତାଙ୍କର ପୁରୁଣା ଦଳ ସାଙ୍ଗରେ କଣ୍ଟାକ୍ଟରେ ରହିଲେଣି, ବହୁତ ଶୀଘ୍ର ଆପଣମାନେ ଜାଣିବେ। ଏବଂ ଯେଉଁ ନବୀନ ବାବୁ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଯେଉଁଟା ପ୍ରଥମେ କହିଲୁ, ସେକେଣ୍ଡ ଟାଇମ୍ ମଧ୍ୟ କହୁଛୁ, ଏସବୁ ବ୍ୟାପକ ଅସନ୍ତୋଷ ଭିତରକୁ ନବୀନ ବାବୁ ମୁଣ୍ଡ ପୁରଉନାହାନ୍ତି। ଆଉ ଯେଉଁ ଆଢ଼ୁଆଳରେ ରହିଛନ୍ତି ପାଣ୍ଡିଆନ ବାବୁ, ସିଏ ଚାହୁଁଛନ୍ତି ଯେଉଁମାନେ ବିଦ୍ରୋହ ନବୀନ ବାବୁ ଯାହାଟା କରିଥିଲେ, ଯିଏ ଦାମ ରାଉତ, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ସେ ଏମାନଙ୍କୁ ଯେଉଁ ବିଦା କରିଦେଇଥିଲେ ଯେ ଏମାନେ ରହିଲେ ତାଙ୍କୁ ବିପଦ, ସେମାନେ ପଳେଇ ଯାଆନ୍ତୁ, ତାପରେ ମୁଁ ଦଳ ଗଠନ କରିବି ଏବଂ 24 ବର୍ଷ ଶାସନ କଲେ। ଠିକ୍ ସେଇ ନୀତି ଆପଣେଇଛନ୍ତି ଭି କେ ପାଣ୍ଡିଆନ, ଯେ ତାଙ୍କୁ ଯେଉଁମାନେ ବିରୋଧ କରିବେ ବୋଲି ସେ ଭାବୁଛନ୍ତି ସେମାନେ ପଳେଇ ଯାଆନ୍ତୁ, ଦଳ ଛାଡ଼ନ୍ତୁ। ଯେଉଁଟାକି ନଳିନୀ ମହାନ୍ତିଙ୍କ ମୁହଁରେ କରେଇଲେ ଯେ ଅମର ଶତପଥୀ ଚାଲିଗଲେ ଦଳ ଭାଙ୍ଗିଯିବନି, ସେଭଳିଆ ସେ ଗୁରୁତ୍ୱପୂର୍ଣ୍ଣ କିଛି ନୁହେଁ। ଆମେ ବିଜୁ ଜନତା ଦଳ ତାକୁ ଗୁରୁତ୍ୱ ଦେଉନାହିଁ। ସେ ଯେତେ ଜଲ୍ଦି ଯିବେ, ଅଣନିଶ୍ୱାସ ଯଦି ହେଉଛନ୍ତି ସେ ପଳେଇ ଯାଆନ୍ତୁ। ଏଭଳିଆ ଲେନିନ୍ ମହାନ୍ତି କହୁଛନ୍ତି। ଏଇଟା ଲେନିନ୍ ମହାନ୍ତିଙ୍କର ବୟସ ନୁହେଁ, ଏଇଟା ପାଣ୍ଡିଆନଙ୍କର ବୟସ। ପାଣ୍ଡିଆନ ଜାଣିଛନ୍ତି ତାଙ୍କୁ ଯେଉଁମାନେ ବିରୋଧ କରିବେ ସେମାନେ ଯେତେ ଶୀଘ୍ର ଦଳ ଛାଡ଼ିକି ପଳେଇବେ, ଇଏ ପୁନର୍ ସେମାନଙ୍କୁ ଆଉ ଯେଉଁମାନେ ଅବଶିଷ୍ଟ ରହିଲେ ତାଙ୍କୁ ପୁନର୍ ମିଶ୍ରଣ କରିକି ପୁନର୍ଗଠନ କରିକି ତାଙ୍କର ନେତା ହେଇଯିବେ, ରାଜା ହେଇଯିବେ ସେଇ ପାଣ୍ଡିଆନ। ଏଭଳି କଥାବାର୍ତ୍ତାଟି ସେ ରହୁଛନ୍ତି। ଆପଣ ଦେଖିଥିବେ ଯେ ବର୍ତ୍ତମାନ ନବୀନ ବାବୁ ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ନେଇକରି, ନେତାମାନଙ୍କୁ ନେଇକି ରିଭ୍ୟୁ କରୁଛନ୍ତି। ଏ ରିଭ୍ୟୁର ଆଉଟକମ୍ଟା କ'ଣ ହେଉଛି? ଯେଉଁ ରିଭ୍ୟୁର ରେଜଲ୍ଟଟା କ'ଣ, ଆଉଟକମ୍ଟା କ'ଣ? ସେଠି ବସୁଛନ୍ତି ବବି ପାଣ୍ଡିଆନ, ଜିତୁ ବସିଲେ ଯେ ଏଇଟା ବିଜେଡ଼ି, ଅମର ଶତପଥୀ କିଛି ପଳେଇଲେ। କଳାହାଣ୍ଡିରେ ବସିଲେ, କଳାହାଣ୍ଡିର ନେତା ଛାଡ଼ି ପଳେଇଗଲେ। ସମ୍ବଲପୁର କିଛି ନେତାକୁ ନେଇକି ବସିଲେ, ସେପଟେ ସମ୍ବଲପୁର ନେତା ଛାଡ଼ି ପଳେଇଗଲେ। ଏଇଟା ବଡ଼ ଜିନିଷ, ସେ ଆଉଟକମ୍ କ'ଣ ହେଇଛି, ବିଜୁ ଜନତା ଦଳ ପରାଜୟ କାହିଁ ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ ସମୀକ୍ଷା କାହିଁ କରାଯାଇନି? ଏହା ପାଇଁ ଦାୟୀ କ'ଣ ଏବଂ ୟାକୁ କ'ଣ କଲେ ପୁଣି ଭବିଷ୍ୟତରେ ସୁରକ୍ଷିତ ରହିବ ଦଳ, ସେ ବିଷୟରେ ଚିନ୍ତା କରୁନା କାହିଁକି ବିଜୁ ଜନତା ଦଳ? ନା କରିବ ନାହିଁ। କଲେ ପାଣ୍ଡିଆନଙ୍କର ସତ୍ୟାସତ୍ୟ ପଦାକୁ ଆସିବ। ପାଣ୍ଡିଆନ ଏଠି ପ୍ରଚ୍ଛଦପଟ ନାୟକ ହେଇପାରିବେ ନାହିଁ ଏବଂ ବହୁତ ଶୀଘ୍ର ଯେଉଁମାନେ ଦଳ ପାଣ୍ଡିଆନକୁ ବିରୋଧ କରୁଛନ୍ତି ସେମାନେ ପଳେଇଗଲା ପରେ ପାଣ୍ଡିଆନ ଆଗାମୀ ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେବେ ଏବଂ ନବୀନ ବାବୁ ଯେତେଦିନ ଅବଶିଷ୍ଟ ବଞ୍ଚି ରହିବେ ନବୀନ ନିବାସରେ ସନ୍ନ୍ୟାସ ଜୀବନଯାପନ କରିବେ। ନମସ୍କାର।